ଠିଆ ହେଇଛି ଏଠି, ତୁ ଜାଣିକି ଆସିବୁ ଯା।
ମୁଣ୍ଡ ଖରାପ ନା କଣ? ମୋର ଗାଣ୍ଡି ଫାଟିଲା, ତତେ ଡାକିଲି, ତୁ କହୁଛୁ ଯା ନେଇକି ଆସିବୁ।
ଆଉ ତୁ ଯିବୁ ନା କଣ?
ମୋ ଭାଇଟା ପରା, ଦେଖିଲୁ ମୋ ଛାତି କଣ ହଉଛି, କେତେ ଦଗ ଦଗ ଦେଖୁଛୁ। ତୁ ଯା, ମୁଁ ତତେ ହାଫ କରି ଗୋଟେ ଫୁଲଟେ ଦେବି।
ତମେ ସତରେ ଆସିଛ? ତମେ କଣ କରୁଛ ଏଠି? ସିଏ କୁଆଡେ ଗଲେ? ତମେ ମତେ ମିଛ କହିକି ଆଣିଲ ନା ଘରୁ? ତା ନା କହିକି ତମେ ମିଛ କହିଲ ମତେ।
ମିଛ ତମକୁ ମୁଁ କାହିଁ କହିବି? ମୋର ପଡୁଥିଲା। ଆରେ ରହୁନ, ସେ ଏଇଠି କୋଉଠି ଲୁଚିଥିବ, ମୁଁ ତାକୁ କଲ୍ କରୁଛି। ହ୍ୟାଲୋ, ଆରେ କୋଉଠି ତୁ ବଇଛୁ? ତାକୁ ଆଣିକି ଆଇଲିଣି ମୁଁ। କଣ? ମୁଁ ତାକୁ କଣ କରିବି?
ଆରେ ତୁ ଜାଣିନୁ, ବାପା ଭଳିଆ ଲୋକ ବାଡି ଗାଣ୍ଡି ଫଟେଇ ଦେବେ। ତୁ ରଖିଲୁ ଫୋନ, ରଖ।
ମୁଁ କଣ କରୁଛି? ଶଳା କାଟିଦେଲା। କଣ କହିଲା? ଛାଡ, ଚାଲ ତମ ଘରେ ମୁଁ ତମକୁ ଛାଡ଼ିଦେବି।
ତମେ ଗୋଡ଼ ଧରୁଛି, ମତେ ଘରକୁ ନେଇକି ଯାଅନି, ଘରେ ମତେ ମାରିଦେବେ। ମତେ ଘରକୁ ନେଇକି ଯାଅ, ମତେ ତମ ଘରକୁ ନେଇକି ଯାଅ।
ଆରେ ମୁଁ ତମକୁ କଣ କରିବି?
ହଉ, କଥା ଫାଇନାଲ, ସିଧା ଯା, ବୋଉକୁ ନେଇକି ଘରକୁ ଗଲୁ।
ବାଡ଼ି ଭୁଷା ଦେଇଯାଅ, କାଲି ରାତିରେ ଗଞ୍ଜେଇ ଟାଣି ତାକୁ ଉଠେଇକି ଆଣିଛୁ।
ତୁ ବୋହୂକୁ ନେଇକି ଯାଉନୁ।
ଆ ଯୋଉ ସେଇଆ ବାସନ ମାଜିବା।
ଛି ଛି ଛି, ତୋର ମୋର କ୍ଷୀର ନୀର ସମ୍ପର୍କ ଥିଲା, ତୁ ତାକୁ ଛେନା ପଟେଇ ଦେଲୁ।
ତୁ କଣ ମୋ ମାଇକିନା ମୋ ସାଙ୍ଗେ ସମ୍ପର୍କ ରଖିବୁ?
ଆମ ମାଣ୍ଡୁ କିସ୍ କରୁଛୁ ଯାଇକି। ଛି।
ଛି, ଅଧା ରାତିରେ ଛାଡିକି ଆଇଲୁ, ସେତେବେଳକୁ ମୁଣ୍ଡରେ ପଶିଲାନି।
ତୋର ମୋର ସମ୍ପର୍କ ନାହିଁ।
ଆଠୁ ଆଠୁ।
ଶଳା ସିଏ ଭଲ ପାଇଲା, ଇଏ ବାହାଲା, ମୁଁ କଣ ଦୋଷ କରିଥିଲି? ମୋ ମୁହଁରେ ଛେପ ପକେଇକି ପଳେଇଲେ।